ଆସିଲା ଏମିତି ଏକ ଖବର ଯାହା ଆପଣମାନେ ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଏକ ଜେସିବିରେ ଫସିଯାଇକି ଏକ ନାଗସାପର ମୃତ୍ୟୁ ହୋଇଗଲା ଏବଂ ତାପରେ ନାଗୁଣୀ ନେଲା ଏମିତି ପ୍ରତିଶୋଧ, ଯାହା ଜାଣିଲେ ଆପଣ ବି ହୋଇଯିବେ ଚକିତ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ। ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ଆମେ ସମସ୍ତେ ନାଗୁଣୀର କାହାଣୀ ଛୋଟବେଳୁ ଶୁଣି ଆସୁଛେ, କେବେ ଫିଲ୍ମରେ କେବେ ପୁସ୍ତକରେ, ଯେଉଁଥିରେ ଦେଖାଯାଏ କି କେଉଁ ନାଗସାପ ଯଦି କେଉଁ ମଣିଷ ଦ୍ୱାରା ମୃତ୍ୟୁବରଣ କରେ, ତେବେ ନାଗୁଣୀ ତାର ବଦଲା ନେବା ପାଇଁକି 100 ଜନ୍ମ ପର୍ଯ୍ୟନ୍ତ ପିଛା ଛାଡ଼େ ନାହିଁ। ଏହା ବି କୁହାଯାଏ କି ନାଗୁଣୀର ବଦଲା ବହୁତ ଖତରନାକ ହୋଇଥାଏ। ତେବେ କିଛି ଜାଗାରେ କୁହାଯାଏ କି ସାପ ନିଜେ ମରିବା ପରେ ମଧ୍ୟ ତାର ଫଟୋ ନିଜ ଆଖିରେ ଫଟୋ ନେଇଯାଇଥାଏ, ଯାହାଦ୍ୱାରା ସାପର ଆଖିରୁ ନାଗୁଣୀ ଦେଖିପାରେ କି ମାରିବା ଲୋକ କିଏ। ତାହାପରେ ସେ ତାର ବଦଲା ନେବା ପାଇଁ ପିଛା କରିଥାଏ ଏବଂ ଯେବେ ପର୍ଯ୍ୟନ୍ତ ବଦଲା ନ ନେଇଥାଏ ସେ ପର୍ଯ୍ୟନ୍ତ ସେ ଅଟକେ ନାହିଁ। ଆପଣଙ୍କୁ ଲାଗୁଥିବ କି ଏହା କେବଳ ଫିଲ୍ମରେ ହେଉଛି, କିନ୍ତୁ ଏହା ଏକ ସତ ଘଟଣା। ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ, ଯାହାକୁ ଜାଣିଲା ପରେ ଆପଣ ବି ଏହି କଥା ଗୁଡ଼ିକ ଉପରେ ବିଶ୍ୱାସ କରିବାକୁ ଲାଗିପଡ଼ିବେ। ଆମେ ଯେଉଁ ଘଟଣା ବିଷୟରେ କହୁଛୁ ତାହା କିଏ ଜାଣିକରି ନୁହେଁ, ବରଂ ଭୁଲରେ ଏକ ସାପକୁ ମାରିଦେଇଥିଲା। ଏପରି ହୋଇଥିଲା କି ଗୋଟିଏ ଜାଗାରେ ଗାତ ଖୋଳା ଚାଲିଥିଲା ଓ ଜେସିବି ଖୋଳୁଥିବା ସମୟରେ ଏକ ସାପ ସେହି ଜେସିବି ଚାପରେ ମୃତ୍ୟୁ ହୋଇଯାଇଥିଲା, ଯାହାପରେ ମୂଲିଆମାନେ ମରିଯାଇଥିବା ସାପକୁ ପାଖରେ ପକାଇ ଦେଇଥିଲେ ଏବଂ ତାହାପରେ ମୂଲିଆ ଖାଇବାକୁ ଚାଲିଗଲେ। ତେବେ ଏହି ସମୟରେ ଏମିତି କିଛି ହେଲା ଯାହାକୁ ଦେଖିକରି ସମସ୍ତେ ଅବାକ ହୋଇଗଲେ। ସେଠାରେ ଏକ ନାଗୁଣୀ ନିଜର ଫେଣା ବସାଇଥିଲା। ଏହା ଦେଖିକରି ମୂଲିଆ ସବୁ ଭୟରେ ଦୌଡ଼ି ପଳାଇଗଲେ, କିନ୍ତୁ ନାଗୁଣୀ ଜେସିବି ପାଖରୁ ହଟିଲା ନାହିଁ। ଏହାପରେ ଏହି ଖବରରେ ସମସ୍ତେ ଡରିଗଲେ ଏବଂ ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ କି ନାଗୁଣୀ ସେହି ଜାଗାରେ ବସିଥିଲା ଏବଂ ସେହି ସମୟରେ ହିଁ ସେଠାରେ ଭିଡ଼ ହୋଇଗଲା। ଜନପଦ ମୁରାଦାବାଦ ଥାନା ଠାକୁରଦ୍ୱାରରୁ କନରପୁର ଡିଲାସି ନିବାସୀ ଚାଷୀପୁଅ ରାମସିଂଙ୍କୁ ସେହି ନାଗୁଣୀକୁ ଧରିବା ପାଇଁକି ଡକାଗଲା ଏବଂ ବହୁତ ପ୍ରଚେଷ୍ଟାରେ ସେ ନାଗୁଣୀକୁ ନିଜ ବଶରେ କରିନେଲା। ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗିଥିଲା ସେ ନାଗୁଣୀକୁ ଧରିବା ପାଇଁକି। କହିଦେବୁ କି ରାମସିଂ ସାପକୁ ଧରିବା ସହିତ ତାର ବିଷ ଝଡ଼ାଇ ଦେବାରେ ମଧ୍ୟ ମହାରଥ ହାସିଲ କରି ସେହି ସ୍ଥାନରେ ଲୋକପ୍ରିୟ କେଳା ହୋଇଯାଇଛନ୍ତି ଏବଂ ଏହି କାମକୁ ସେ ଦୀର୍ଘ 20 ବର୍ଷ ହେଲା କରିଆସୁଛନ୍ତି। ତେବେ ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତେବେ ଏହି ଘଟଣାରେ ଆପଣ କ'ଣ କହିବେ, ଆପଣଙ୍କର ମତ କ'ଣ ରହିବ, କମେଣ୍ଟ କରିକି ଆମକୁ ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।